ପୁରୁଷ Test Team of the Year ଘୋଷିତ। ଦଳରେ ଅଛନ୍ତି ଅଷ୍ଟ୍ରେଲିଆର ସର୍ବାଧିକ ଚାରି ଖେଳାଳି, ଜଣେ ଭାରତୀୟଙ୍କୁ ମିଳିଲା ସ୍ଥାନ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ମଙ୍ଗଳବାର ପୁରୁଷ Test Team of the Year ଘୋଷଣା କରିଛି। ଗତବର୍ଷ କ୍ରିକେଟର ଲମ୍ବା ଫର୍ମାଟରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ମିଳିଛି। ଆଇସିସିର ଟେଷ୍ଟ ଦଳରେ ଅଷ୍ଟ୍ରେଲିଆର ସର୍ବାଧିକ ଚାରି ଖେଳାଳିଙ୍କୁ ସ୍ଥାନ ମିଳିଛି। ଇଂଲଣ୍ଡର ତିନି ଖେଳାଳି ଥିବା ବେଳେ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ରୁ ଜଣେ ଲେଖାଏଁ ଖେଳାଳିଙ୍କୁ ସ୍ଥାନ ମିଳିଛି। ବେନ୍ ଷ୍ଟୋକ୍ସ ଅଧିନାୟକ। ଆଇସିସି ଟେଷ୍ଟ ଦଳର ଅଧିନାୟକ ଦାୟିତ୍ୱ ଇଂଲଣ୍ଡର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ଦିଆଯାଇଛି। ତାଙ୍କ ନେତୃତ୍ୱରେ ଇଂଲଣ୍ଡ 2022ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ଜୋ ରୁଟ୍ଙ୍କ ଠାରୁ ଅଧିନାୟକ ଭାର ମିଳିବା ପରେ ଇଂଲଣ୍ଡ ତାଙ୍କ ନେତୃତ୍ୱରେ ନଅଟି ମ୍ୟାଚ୍ ବିଜୟ ଲାଭ କରିଛି। ଷ୍ଟୋକ୍ସ ଉଭୟ ବ୍ୟାଟ୍ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଛନ୍ତି। ଟେଷ୍ଟ ଦଳରେ ପନ୍ତ ଏକମାତ୍ର ଭାରତୀୟ। ଭାରତର ତାରକା କ୍ରିକେଟର ରିଷଭ ପନ୍ତଙ୍କୁ ୱିକେଟ୍ କିପର ବ୍ୟାଟର ଭାବେ ଦଳରେ ଚୟନ କରାଯାଇଛି। ସେ ଗତବର୍ଷ ବ୍ୟାଟ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତ ପକ୍ଷରୁ 2022ରେ ସେ 12ଟି ଇନିଂସରେ 61.81 ହାରରେ ଏବଂ 90.90 ଷ୍ଟ୍ରାଇକ୍ ରେଟ୍ରେ ମୋଟ 680 ରନ୍ କରିଥିଲେ। ଏଥିରେ ଦୁଇ ଶତକ ଏବଂ ଚାରି ଅର୍ଦ୍ଧଶତକ ସାମିଲ। ଏଥିସହ ୱିକେଟ୍ ପଛରେ 23 କ୍ୟାଚ୍ ନେଇଛନ୍ତି। ଆଇସିସି ପୁରୁଷ Test Team of the Year 2022: Usman Khawaja, Australia; Kraigg Brathwaite, West Indies; Marnus Labuschagne, Australia; Babar Azam, Pakistan; Jonny Bairstow, England; Rishabh Pant, wicket keeper; Pat Cummins, Australia; Kagiso Rabada, ଦକ୍ଷିଣ Africa; Nathan Lyon, Australia; James Anderson, England.